କିଲୋ ସାଧବ ଘରର ବଡ ବୋହୂ, ଆଲୋ କୁଆଡେ ଗଲୁ ବା? ଏ ତତେ ଟିକେ ଦେଖିନି ବୋଲି ଏ ବୁଢୀ ବାତୁଆ ଗୋଡରେ ନସର ପସର ହୋଇ ଆସିଛି। ଏ ସାଧବ ଘରର ବଡ ବୋହୂ, କୁଆଡେ ଗଲୁ ବା?
ଯାଉଛି ଯାଉଛି। ଏ ମା, ମାଉସୀ, ତମେ ଏଇଠି ଓଳିକି ହେଉଛି।
ଏ ବୋହୂ ମାନଙ୍କୁ ଜହ୍ନି ଫୁଲ ଭଳି ଆୟୁଷ ଦେଇଥାଅ ହେ ପ୍ରଭୁ। ଏମିତି ବୁଦ୍ଧି ୟାଙ୍କ ମାନଙ୍କ ମୁଣ୍ଡରେ ସବୁଦିନ ପାଇଁ ଥାଉ ହେ ପ୍ରଭୁ। ମତେ ଏମିତି ଦେଉଥାନ୍ତୁ ଆଉ ନେଉଥାନ୍ତୁ ହେ ପ୍ରଭୁ।
ତୁମେ ଟିକେ ଆସିଲ, ତୁମକୁ ଦୋଳିରେ ବସେଇ ତୁମ ମୁଣ୍ଡ ଟିକେ କୁଣ୍ଡେଇ ଦିଏ।
ହଁ, ମରି ଯାଉଥାଏ ଲୋ। ମୋ ପାଇଁ ତୁମ ମାନଙ୍କର କେତେ ଚିନ୍ତା।
ମାଉସୀ।
ହଁ ମାଉସୀ, ମୁଁ ଯାଉଛି ତମ ପାଇଁ ଖାଇବା ନେଇ ଆସିବି।
ହଉ, ଯା ଲୋ ମା। ହେ ରାଧା ଗୋବିନ୍ଦ, ହେ ପାରି କର। ହଁ, ହଉ, ମୁଁ ଯାଉଛି। ଏ ସନ୍ଧ୍ୟା ହେଲାଣି, କାଲିକି ଆସିବି।
ମାଉସୀ।
ମୁଁ ଯାଉଛି।
ନାନୀ, ତଅପୋଇ ଆଜି ଜଙ୍ଗଲରେ ଘରମଣିକୁ ହଜେଇ ଦେଇ ଆସିଛି।
କଣ କହିଲୁ? ମୋ ଘରମଣିକୁ ହଜେଇ ଦେଇ ଆସିଛି? ଯା ଯା, ତା ଚୁଟି ଘୋଷାଡ଼ି ଆଣ।
ଘରମଣି କେଉଁଠି ରହିଗଲା ଜାଣିପାରିଲିନି। ବହୁତ ଖୋଜିଲି, କିନ୍ତୁ ପାଇଲି ନାହିଁ।
ତୁ ସେଇ ଜଙ୍ଗଲରେ ରହି ମଲୁନି?
ଭାଉଜ।
ପଳେଇ ଆସିଲୁ କାହିଁକି ବା?
ଭାଉଜ।
ଆଲୋ ଚଣ୍ଡାଳି, ଲୁହରେ ଭିଜିବ ତୋ ପଣତ କାନି।
ନାନୀ, ତୁମେ ଏତେ ନିଷ୍ଠୁର କାହିଁକି ହେଉଛ? ବିଚାରୀକୁ ମାରି ଦରମରା କରିସାରିଲଣି।
ତୁ ଚୁପ୍ କର। ଏ ପୋଡ଼ା ମୁହିଁ ମୋ ଘର ମାଣିକୁ ହଜାଇ ଦେଇ ଆସିଛି। ଆଜି ତାକୁ
ନାନୀ, ସଠିକ ତୁମ ମଣିଷ ପଣିଆକୁ, ସଠିକ ତୁମ ନାରୀ ଜନ୍ମକୁ।
ଆଲୋ ଲୋ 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 ଲୋ, ମୌନ ମୁହିର କଥାକୁ ଦେଖ। ଛି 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 ଛି, ପଇର ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ପାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ। ଆଜି ତତେ। ଶୁଣ ତଅପୋଇ, ଆଜି ରାତିକ ଭିତରେ ମୋ ଘର ମାଣିକୁ ଆଣିଦେବୁ, ନହେଲେ ମାରି ମାରି ଜୀବନରୁ ମାରିଦେବି।
ଯାଉଛି ଭାଉଜ।
ତଅପୋଇ।
ରାତିକ ଭିତରେ ଘର ମଣିକୁ ଖୋଜି ନ ଆଣିଲେ ବଡ ଭାଉଜ ଆହୁରି ମାରିବ।
ନାଇଁ ତଅପୋଇ, ଏତେ ରାତିରେ କୁଆଡେ ଯିବ? କୋଉଠି ଖୋଜିବ?
ଥାଉ ଭାଉଜ, ମୋ କପାଳ ଫଟା, ସେଇଥିପାଇଁ ଦେଖୁନ ଲୁହରେ ଭିଜୁଛି ମୋ ପଣତ କାନି।
ଦଇବ ଏମିତି ତାଉ ସାଧିଛି, ଅଲି ଅଲି ଆଜି ଛେଳି ଯାଉଛି।